ଗୋଟେ ପ୍ରକ୍ରିୟା ଅଛି, ନିଶ୍ଚିତ ଭାବରେ ସେଇ ପ୍ରକ୍ରିୟାକୁ ଫଲୋ କରିବାର ଅଛି। ଯେତେବେଳେ ପ୍ରଶ୍ନକାଳର ସମୟ ଅଛି, ସେଇ ସମୟରେ ପ୍ରଶ୍ନ ପଚାରି ପାରିବେ ଆଉ ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ମୁଲତବୀ ପ୍ରସ୍ତାବ ସମୟରେ ଆଲୋଚନା କରିବାର ମଧ୍ୟ ସମୟ ଅଛି ତାଙ୍କ ପାଖରେ। କିନ୍ତୁ ହଟ୍ଟଗୋଳ କରିବାର ମାନସିକତା ନେଇକି, ସେଇ ମନୋବୃତ୍ତି ନେଇକି ସେମାନେ ଏଇ ଗୃହ ଭିତରେ ପ୍ରବେଶ କରିଛନ୍ତି ଏବଂ ବନ୍ଦ କରିଦେଇଛନ୍ତି, ଗୃହର କାର୍ଯ୍ୟକୁ ସଠିକ ଭାବରେ ଚାଲିବାକୁ ଦଉନାହାନ୍ତି। ସୁଭଦ୍ରା ଯୋଜନାକୁ ନେଇକି ଆଜି ହଟ୍ଟଗୋଳ କରିଛନ୍ତି। ମୁଁ ପଚାରି ରଖିବାକୁ ଚାହୁଁଛି, ଯେତେବେଳେ 24 ବର୍ଷ ଆପଣଙ୍କ ଶାସନ କାଳ ଥିଲା, ସେଇ ସମୟରେ ମା ମାନଙ୍କୁ, ଓଡ଼ିଶାର ମା ଭଉଣୀମାନଙ୍କୁ ବ୍ୟବହାର କରିକି ଭୋଟ ବ୍ୟାଙ୍କ ପଲିଟିକ୍ସ କରିଛନ୍ତି, ମହିଳା ସଶକ୍ତିକରଣ ନାଁରେ ପଲିଟିସାଇଜେସନ କରିଛନ୍ତି। ପୁଣି ଥରେ ଦୋହରେଇବି, ମା ମାନଙ୍କୁ ବ୍ୟବହାର କରିକି ତାଙ୍କୁ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି। ଆଜି ମୋହନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମା ମାନଙ୍କ ପାଇଁ, ଆଜି ସେ ପ୍ରତିଶ୍ରୁତିର ରକ୍ଷା କରିଛନ୍ତି, ସେ କଥାର ରକ୍ଷା କରିଛନ୍ତି ଏବଂ ସୁଭଦ୍ରା ଯୋଜନାକୁ ଆଗାମୀ 17 ତାରିଖରେ କାର୍ଯ୍ୟକାରୀ କରି ଓଡ଼ିଶାର ମା ଭଉଣୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଗୋଟେ ଉପହାର ଦେବାକୁ ଚାହୁଁଛନ୍ତି। ଏବଂ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ବୋଧେ ଏଇଥିପାଇଁ କଷ୍ଟ ଲାଗୁଛି, କାରଣ ଯେମିତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କଥା ଅଛି, ସେ କହିଛନ୍ତି "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ସେମିତି ମୁଁ ଭାବୁଛି ବିଜୁ ଜନତା ଦଳର ଗୋଟେ ମାନସିକତା ଅଛି, ନା କରିବି ନା କରିବାକୁ ଦେବି। ଆଜି ଯେତେବେଳେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର ପ୍ରତିଶ୍ରୁତି ରକ୍ଷା କରିକି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ମୁଁ ପଚାରି ରଖିବାକୁ ଚାହୁଁଛି, କାହିଁ ସହିପାରୁନାହାନ୍ତି?
କାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏଭଳି କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏହା ଏକ ସମ୍ବେଦନଶୀଳ କଥା। ସରକାର ୟାକୁ ଏକଦମ ଦୃଷ୍ଟିରେ ରଖିକିରି ସବୁ ଜିନିଷ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ବ୍ଲକ ସ୍ତରରେ ତଥା ସାମୁଦ୍ରିକ କୂଳମାନଙ୍କରେ ଥିବା ଥାନା ଗୁଡ଼ାକରେ, ସ୍ପେସିଆଲି ସବୁ ମେରାଇନ୍ ଥାନାମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି। ଏଭଳି ଯଦି କୌଣସି କାର୍ଯ୍ୟ ହୁଏ ବା କିଛି ଯଦି ଜଣାପଡ଼େ, ସରକାରଙ୍କ ନଜରରୁ କିଛି ଆସେ, ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଏ ସରକାର ପ୍ରସ୍ତୁତ ଅଛନ୍ତି।
ଦୀର୍ଘ ଦିନ ଧରି ବାଂଲାଦେଶୀ ମାନେ ରହିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏରିଆରେ, ସେମାନଙ୍କୁ ପ୍ରକୃତରେ କଣ ସରକାର ଚିହ୍ନଟ କରି ବାହାର କରିପାରିବେ?
ମୁଁ ଆଉଥରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ହେଉଛନ୍ତି ଶରଣାର୍ଥୀ। ସେମାନେ ଦୀର୍ଘ ବହୁତ ଦଶନ୍ଧି ଧରିକିରି ସେମାନେ ସେଠାରେ ଅଛନ୍ତି। ସରକାରଙ୍କର ସବୁ ପ୍ରକାର ପ୍ରାବଧାନ ଅଛି ସେମାନଙ୍କ ପାଇଁ, ସହଯୋଗ ପାଇଁ। ସରକାର ଏଇ ଜିନିଷକୁ ମଧ୍ୟ ତାଙ୍କୁ ଦେଖିଛନ୍ତି, ସବୁ କଥା ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏଠି କଥା ଆସୁଛି ଯେ ଅନୁପ୍ରବେଶକାରୀଙ୍କ କଥା ନେଇକରି ସରକାର ବିଲକୁଲ ୟାକୁ ମାନେ ସମ୍ବେଦନଶୀଳ ହିସାବରେ ୟାକୁ ଦେଖୁଛନ୍ତି। ଯଦି କୌଣସି ଘଟଣା ଏଭଳି ଭାବରେ ଯଦି କୌଣସି ଉପକୂଳ ଅଞ୍ଚଳରେ ଆସେ, ତୁରନ୍ତ ପଦକ୍ଷେପ ନିଆଯିବ।
ଚିହ୍ନଟ ହେଇପାରିବ ଠିକ?
ନିଶ୍ଚିନ୍ତ ଭାବରେ ଚିହ୍ନଟ କରାଯିବ।